ହ୍ୟାଲୋ, ହାଇ, ନମସ୍କାର ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ଏବେ ହିଁ ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧିର ଟଙ୍କା ଆସିବାରେ କ'ଣ ପାଇଁ ହେଉଛି ବିଳମ୍ବ? ତେବେ ଦେଶର କୋଟି କୋଟି ଜନତା ଏବେ ଅପେକ୍ଷା ବସିଛନ୍ତି, ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା କେବେ ଆସିବ। ତେବେ ଫାଇନାଲି ସରକାର ଘୋଷଣା କଲେ ତାରିଖ। ତେବେ ଏହି ଦିନ ଆସିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା। ତା ସହିତ ଆଉ କିଛି ରହିଛି ଆପଣଙ୍କ ପାଇଁ ଏକ ବଡ଼ ଅପଡ଼େଟ୍ ସରକାରଙ୍କ ତରଫରୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପିଏମ୍ କିଷାନ ଯୋଜନା ଏହି ଅପଡ଼େଟ୍ଟି, ତା ସହିତ କେବେ ଆସିବ ପିଏମ୍ କିଷାନ ଯୋଜନା ଟଙ୍କା। ସବୁକିଛି ଜାଣିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା ସମସ୍ତ ଟେକ୍ନିକ୍ ଅପଡ଼େଟ୍ ଫାଷ୍ଟ ପାଇପାରିବେ। ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ କରିଛନ୍ତି, ତ ଆପଣଙ୍କ ପାଇଁ ଆସିଯାଇଛି ଏକ ବଡ଼ ଭଲ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶର କୋଟି କୋଟି ଜନତା ବା କୃଷକ ଭାଇମାନେ ଖାତାକୁ ଟଙ୍କା ଆସିବ ବୋଲି ବହୁତ ଅପେକ୍ଷାରେ ବସିଛନ୍ତି। ସରକାର ଖୁବ୍ ଶୀଘ୍ର କୃଷକ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ମିଡ଼ିଆ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ସୋମବାର ଅର୍ଥାତ୍ 5 ସେପ୍ଟେମ୍ବରରେ ଆପଣଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ ବୋଲି ଏକ ଘୋଷଣା ଜାରି କରିଥିଲେ। ଆପଣ ଏହା ପୂର୍ବରୁ ତାଲିକାରେ ଆପଣଙ୍କର ନାଁ ଚେକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଆସିବ କି ନାହିଁ ତାହା ଆପଣମାନେ ଜାଣିପାରିବେ। ତେବେ ଚେକ୍ କରିବାକୁ ହେଲେ ଆପଣ ସର୍ବପ୍ରଥମେ ଅଫିସିଆଲ ୱେବସାଇଟ୍ https:/pmkisan.gov.inକୁ ଖୋଲନ୍ତୁ। ଏଠାକୁ ଗଲା ପରେ ଆପଣମାନେ ଫାର୍ମର୍ସ କର୍ଣ୍ଣର ଅପସନ୍ରେ ଦେଖିପାରିବେ ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସ୍ରେ ଆପଣମାନଙ୍କ ନାଁ ଅଛି କି ନାହିଁ। ତେବେ ସରକାରଙ୍କର ସୂଚନା ମୁତାବକ ସେପ୍ଟେମ୍ବର 15 ତାରିଖ ପୂର୍ବରୁ ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା। ସୋ ଫ୍ରେଣ୍ଡସ୍, ଏ ଥିଲା ସମସ୍ତ ପିଏମ୍ କିଷାନ ଯୋଜନା ଚାଷୀ ଭାଇଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ତେବେ ଆଉ ଏକ ଇନଫର୍ମେସନ୍ ମଧ୍ୟ ରହିଛି। ଯେଉଁ ଭାଇମାନେ eKYC complete କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା। ତେବେ ତୁରନ୍ତ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଏବେ ହିଁ eKYC ପ୍ରକ୍ରିୟା କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା କି ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ଯାହା ବି ପିଏମ୍ କିଷାନ ଯୋଜନାରେ ଅସୁବିଧା ଅଛି, କମେଣ୍ଟ ଦ୍ୱାରା ଆପଣମାନେ ମତାମତ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏବେ ରଖିବା। ଜୟ ଜଗନ୍ନାଥ।